ବାହାଘର ଏ ତ ମାସେ ଖଣ୍ଡେ ହେଲାଣି, କିନ୍ତୁ ଭଲ ପାଇବା ଆମର 7 ବର୍ଷ ହେଲାଣି। ଆଉ ସିଏ ଆମ ସେପଟେ ଜଗତସିଂହପୁର, ଆମ ଗାଁ ଜଗତସିଂହପୁର। ଆଉ ସେ ଜଗତସିଂହପୁର ଯେ ଆସିଥିଲେ, ସେ ଦୋକାନ ଗୋଟେ ଥିଲେ, ସେଲୁନ୍ ଦୋକାନରେ ଥିଲେ, ସେଇଠୁ ଆମ ଭଲ ପାଇବା ହେଇଛି। ତାପରେ ଏମିତି ଆସିଥିଲେ ତାଙ୍କ ଗାଁକୁ, ସେଇ ଜିନ୍ଦଲ ଗୋଟେ କମ୍ପାନୀ ଅଛି, ସେଇ କମ୍ପାନୀରେ ସେ ଡ୍ୟୁଟି କରିଥିଲେ। ସେ ଡ୍ୟୁଟିରୁ ଫେରିବା ବେଳେ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଲା। ଗାଡ଼ି ଆକ୍ସିଡେଣ୍ଟ ହେବା ପରେ ତାଙ୍କ ଗୋଡ଼ ଏମିତି, ଦୁଇଟା ଗୋଡ଼ ଏମିତି ନଷ୍ଟ ହେଇଯାଇଛି। ଆଉ ନଷ୍ଟ ହେଇଗଲା ପରେ ବି ମୁଁ ତାଙ୍କୁ ଭଲ ପାଉଥିଲି। ଭଲ ପାଇବା ଭିତରେ ଏମିତି ଭଲ ପାଇବା କଥାବାର୍ତ୍ତା ଏମିତି ଚାଲିଲା ଆମର ବହୁତ 5-6 ବର୍ଷ ଖଣ୍ଡେ ଚାଲିଛି। ତାପରେ ତାଙ୍କର ଏବେ ମା ଏବେ 6 ମାସ ହେବ ଚାଲିଗଲେ। 6 ମାସ ଚାଲିଗଲା ପରେ ତାପରେ ମୁଁ ତାଙ୍କୁ ଦେଖିବା ପାଇଁ ଆସିଥିଲି ଯେ ତାଙ୍କ ଘରର ମା ନାହାନ୍ତି, କେମିତି କ'ଣ ରୋଷେଇ କରୁଛନ୍ତି, କେମିତି କ'ଣ ଚଳୁଛନ୍ତି, ଏମିତି ଆସିଥିଲି ଦେଖିବା ପାଇଁ। ଆସିଲି, ଦେଖିଲି, ଆଉ ମୋତେ ମୁଁ ବି ଯାଇ ଆମ ଘରେ ତାଙ୍କୁ କହିଲି କି କେମିତି କ'ଣ ଚଳୁଛ, ନା ଆମେ ବାହା ହେଇଯିବା କି କ'ଣ। ମୁଁ କହିଲି ହଉ ଘରେ ମୁଁ କହିଲି ନାଇଁ, ଘରେ କହିବା, ଘରେ କହିଲା ପରେ ଯଦି ରାଜି ହେବେ ହେବେ, ନହେଲେ ନାହିଁ। ତାପରେ ମୁଁ ଯାଇକି ବି ଆମ ଘରକୁ ଏଠି ଆସିକି ଆମ ଘରକୁ ଯେତେବେଳେ ବୁଲିବା ପାଇଁ ଗଲି, ବୁଲିକି ଆସିକି ଆମ ଘରେ ଯାଇ କହିଲି କି ମୁଁ ଏମିତି ଗୋଟେ ପିଲାକୁ ଭଲ ପାଉଛି, ଆଉ ଆଗରୁ ଭଲ ପାଉଥିଲି, ଆଉ ତାଙ୍କର ଗୋଡ଼ ଏମିତି ଥିଲା, ଆଉ ଆକ୍ସିଡେଣ୍ଟ ପରେ ଏମିତି ଗୋଡ଼ ନାହିଁ, ଆଉ କ'ଣ କହୁଛ କୁହ। ନା ଘରେ କହିଲେ ଆଉ ତୁ ତ ତାକୁ ଭଲ ପାଉଛୁ, ଆଉ ତାଙ୍କର ତ ଗୋଡ଼ ନାହିଁ, କେମିତି କ'ଣ ବାହା ହେବୁ, କେମିତି କ'ଣ ଚଳିବୁ? ଆଉ ଘରେ ତ ମନା କରିଦେଲେ। ଘରେ ମନା କରିଦେଲା ପରେ ମୁଁ ସେଇଠୁ ନିଷ୍ପତ୍ତି ନେଲି କି ମୁଁ ତାଙ୍କୁ ହିଁ ବାହା ହେବି, ତାଙ୍କୁ ଭଲ ପାଇଛି ମାନେ ତାଙ୍କୁ ହିଁ ଯେମିତି ହେଲେ ବାହା ହେବି।